ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ତ ନିହାତି ଜାଣିଥିବେ ପି ଏମ୍ କିଷାନ୍ ଯୋଜନା ବା ପି ଏମ୍ କିଷାନ୍ ସମନିଧି ଯୋଜନା। ପି ଏମ୍ କିଷାନ୍ ଯୋଜନାରେ ଏବେ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଯିବା। ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରିଦିଅନ୍ତୁ। ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରି ସାରିଲା ପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ ଆମେ ଏଠାରେ ସର୍ଚ୍ଚ କରିବା। ଆମେ ପି ଏମ୍ କିଷାନ୍ ଲେଖିକି ସର୍ଚ୍ଚ କରିବା ଆମେ। ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରିଦେଉଛି। ପି ଏମ୍ କିଷାନ୍ ଲେଖିକି ସର୍ଚ୍ଚ କରି ସାରିଲା ପରେ ଏଠାରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି, pmkisan.gov.in, ତାରି ଉପରେ କ୍ଲିକ୍ କରିବା ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଆମେ ଚାଲି ଆସିଛେ ପି ଏମ୍ କିଷାନ୍ ଯୋଜନାର ଅଫିସିଆଲ ୱେବସାଇଟ୍କୁ। ଏଠାରେ ଦେଖନ୍ତୁ, ପି ଏମ୍ କିଷାନ୍ ସମନିଧି ଲେଖା ହେଇଛି। ତଳେ ଦେଖନ୍ତୁ, ଏଠାରେ Department of Agriculture and Farmer Welfare ଲେଖା ହେଇଛି। ତା ତଳେ ଦେଖନ୍ତୁ, ଏଠାରେ Ministry of Agriculture and Farmer Welfare, Government of India ଲେଖା ହେଇଛି। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ନୋ your status ଲେଖା ହେଇଛି। ତାରି ଉପରେ କ୍ଲିକ୍ କରିବା ଆମେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ତଳକୁ ସ୍କ୍ରଲ୍ କରିବା ଆମେ। ଦେଖନ୍ତୁ, ଏଠାରେ "Know your status PM Kisan" ଲେଖା ହେଇଛି। ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ଏଠାରେ ପି ଏମ୍ କିଷାନ୍ ଯୋଜନାର ଅପଡେଟ୍ ପଳାଇ ଆସିଛି। ଏଠାରେ ଓଟିପି ସିଷ୍ଟମ୍ କରିଦେଇଛି। ଆଗରେ କ'ଣ ଥିଲା ନା, ଦେଖନ୍ତୁ, ଏଠାରେ ଆଗରେ ରେଜିଷ୍ଟ୍ରେସନ୍ ନମ୍ବର ଆଉ କାପଚା କୋଡ଼୍ ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କଲେ ସବୁ ତଥ୍ୟ ପଳାଇ ଆସୁଥିଲା। କିନ୍ତୁ ଏବେ ତାକୁ ଓଟିପି ସିଷ୍ଟମ୍ କରିଦେଇଛି। ଏଠାରେ ଦେଖନ୍ତୁ, "OTP will be send to your eKYC registration mobile number" ଦେଇଛି। ଆଗରେ ରେଜିଷ୍ଟ୍ରେସନ୍ ନମ୍ବର ସହିତ କାପଚା କୋଡ଼୍ ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କଲେ ସବୁ ପଳାଇ ଆସିଥିଲା, କିନ୍ତୁ ଏବେ ଓଟିପି ସିଷ୍ଟମ୍ କରିଦେଇଛି। ତେବେ ଆପଣଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ଏଠାରେ ନୋ your registration number ପାଖରେ କ୍ଲିକ୍ କରିକି ଆପଣମାନେ ଆଧାର ନମ୍ବର ସହିତ ବା ମୋବାଇଲ ନମ୍ବର ସହିତ ରେଜିଷ୍ଟ୍ରେସନ୍ ନମ୍ବର ମଗାଇ ପାରିବେ। ତେଣୁ ମୋ ପାଖରେ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି ଯେହେତୁ, ଏଠାରେ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି, ସେ ପାଖରେ କ୍ଲିକ୍ କରିକି ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଣ୍ଟର କରିଦେବି। ଦେଖନ୍ତୁ, ଏଠାରେ ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ଏଠାରେ ଯେଉଁ କାପଚା ଦେଇଛି, କାପଚା କୋଡ଼ଟାକୁ ମୁଁ ଏଠାରେ ଏଣ୍ଟର କରିଦେବି। କାପଚା କୋଡ଼ଟାକୁ ଏଣ୍ଟର କରି ସାରିଲା ପରେ ଗେଟ୍ ଓଟିପି ଦେଇଛି, ଗେଟ୍ ଓଟିପି ଉପରେ କ୍ଲିକ୍ କରିବି ମୁଁ। ଏଠାରେ ଗେଟ୍ ଓଟିପି ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଏଣ୍ଟର ଓଟିପି ମାଗୁଛି। ତ ମୋ ପାଖରେ ଦେଖନ୍ତୁ, ଏଠାରେ "OTP has been sent at mobile number" ଦେଇଛି। ଏ ମୋବାଇଲ ନମ୍ବରରେ ଓଟିପି ଯାଇଛି ଆଉ ଏ ମୋବାଇଲ ନମ୍ବରରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେଥିପାଇଁ ଓଟିପି ଆସିଲା। ସେ ଓଟିପିଟାକୁ ମୁଁ ଏଠାରେ ଏଣ୍ଟର କରିଦେବି ମୋବାଇଲ ଓଟିପି ଜାଗାରେ। ଦେଖନ୍ତୁ, ଓଟିପିଟାକୁ ଏଣ୍ଟର କରି ସାରିଲା ପରେ ଗେଟ୍ ଡାଟା ଦେଇଛି, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଖୋଲିବ। ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ପର୍ସନାଲ ଇନଫର୍ମେସନ୍ ଦେଇଛି, registration number, date of registration, name of farmer ଦେଇଛି, farmer spouse name, guardian name ସବୁ ଦେଇଛି। ଏଠାରେ ଆଡ୍ରେସ୍ ଆଉ ମୋବାଇଲ ନମ୍ବର ମଧ୍ୟ ଶୋ କରୁଛି। ଏଠାରେ ଦେଖନ୍ତୁ, ଇଲିଜିବିଲିଟି ଷ୍ଟାଟସ୍ ଦେଇଛି, ସେ ଏରୋ ସିଷ୍ଟମ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା ଆମେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଦେଇଛି, eKYC ମଧ୍ୟ ୟେସ୍ ଦେଇଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ମଧ୍ୟ ୟେସ୍ ଦେଇଛି, last eKYC complete date ମଧ୍ୟ ଦେଇଛି। ତ ଏପରି ସମସ୍ତ ଯଦି ଇଲିଜିବିଲିଟି ଷ୍ଟାଟସ୍ ଯଦି ୟେସ୍ ୟେସ୍ ଦେଇଥାଏ ସମସ୍ତ ତଥ୍ୟ, ତାହେଲେ ଜାଣିବେ ଯେ ଆପଣ ନେକ୍ସଟ ପି ଏମ୍ କିଷାନ୍ ଯୋଜନାର ଇନଷ୍ଟଲମେଣ୍ଟ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତ ଇଏ ରହିଲା କିଛି ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।